ନମସ୍କାର। ଆଜି 26 ମାର୍ଚ୍ଚ 2026, ଗୁରୁବାର। ଆଜିର ମୁଖ୍ୟ ଖବର। ରତ୍ନଭଣ୍ଡାର ଗଣନା ମଧ୍ୟରେ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପାଇଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର। Central Drug Standard Control Organisation ସବୁ ସ୍ୱୀକୃତିପ୍ରାପ୍ତ ବ୍ଲଡ୍ ସେଣ୍ଟର ପାଇଁ ଇ ରକ୍ତକୋଷ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦେଶବ୍ୟାପୀ ରକ୍ତର ଉପଲବ୍ଧତା ଏବଂ କଳାବଜାରୀ ରୋକିବା। ପରବର୍ତ୍ତୀ ଖବର। ବୁଧବାର ଦିନ ଇରାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକୀୟ ଯୋଜନାକୁ ଖାରଜ କରିଦେଇଛି, ବରଂ ନିଜର ପ୍ରତି ପ୍ରସ୍ତାବ ଜାରି କରିଛି, କାରଣ ଏହା ଇସ୍ରାଏଲ ଏବଂ ଉପସାଗରୀୟ ଆରବ ଦେଶଗୁଡ଼ିକ ଉପରେ ଅଧିକ ଆକ୍ରମଣ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ଆଜି ଭୁବନେଶ୍ୱରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବାର୍ଷିକ ରୁକୁଣା ରଥ ଯାତ୍ରା ପାଳନ କରାଯାଉଛି। 35 ଫୁଟର ରଥ ମାଉସୀ ମା ମନ୍ଦିରକୁ ଯାତ୍ରା କରେ ଏବଂ ନ ମୋଡ଼ି ଓଲଟା ଫେରିଯାଏ। ପରବର୍ତ୍ତୀ ଖବର। ଶ୍ରୀ ଜଗନ୍ନାଥ ମନ୍ଦିରର ପବିତ୍ର ରତ୍ନଭଣ୍ଡାରର ବହୁ ପ୍ରତୀକ୍ଷିତ ତାଲିକା ଏବଂ ଡକୁମେଣ୍ଟେସନର ପ୍ରଥମ ପର୍ଯ୍ୟାୟ ସଫଳତାର ସହ ସମାପ୍ତ ହୋଇଛି। ଚଳନ୍ତି ଭଣ୍ଡାରରେ ଥିବା ଅଳଙ୍କାର ଗଣନା ଶେଷ ହୋଇଛି। ପରବର୍ତ୍ତୀ ଖବର। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାମନବମୀର ପୂର୍ବ ସନ୍ଧ୍ୟାରେ ନାଗରିକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ବାର୍ତ୍ତାରେ ସେ ଭଗବାନ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ କାଳଜୟୀ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର। ଗତକାଲି ସନ୍ଧ୍ୟାରେ ନୂଆଦିଲ୍ଲୀର ସାଂସଦ ଭବନ ପରିସରରେ ପଶ୍ଚିମ ଏସିଆ ପରିସ୍ଥିତି ଉପରେ ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ସମସ୍ତ ବିରୋଧୀ ଦଳ ପରିସ୍ଥିତିର ପ୍ରତିକ୍ରିୟାରେ ସରକାର ଗ୍ରହଣ କରୁଥିବା ପଦକ୍ଷେପର ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର। ଆମେରିକାର data analytics firm Morning Consult ଦ୍ୱାରା କରାଯାଇଥିବା ସଦ୍ୟତମ ବିଶ୍ୱ ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର। ବିଶ୍ୱ ବାଣିଜ୍ୟ ସଂଗଠନର 14ତମ ମନ୍ତ୍ରିସ୍ତରୀୟ ସମ୍ମିଳନୀ ଆଜି କ୍ୟାମେରୁନର ୟାଉଣ୍ଡେରେ ଆରମ୍ଭ ହେବ ଏବଂ 29 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ସମ୍ମିଳନୀ କ୍ୟାମେରୁନର ବାଣିଜ୍ୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ସାକ୍ଷାତକୁ ମେ 14 ଏବଂ 15ରେ ବେଜିଂରେ କରାଇବାକୁ ପୁନର୍ନିର୍ଦ୍ଧାରିତ କରାଯାଇଛି। ଇରାନରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏହି ସାକ୍ଷାତକୁ ମୂଳତଃ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର। ଭାରତୀୟ ଆଥଲେଟିକ୍ସ ମହାସଂଘ, ଓଡ଼ିଶା ଆଥଲେଟିକ୍ସ ସଂଘ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ପ୍ରୟାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026 ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।